ଆମେ ବର୍ବାଦ, ଆମେ ବର୍ବାଦ, ଆମେ ବର୍ବାଦ। କଣ କଲ ତମେ? କଣ କଲ? ସୁପ୍ରିମକୋର୍ଟ ଜରିଆରେ ରଥ ବନ୍ଦ କରିଦେଲ।
ସୁର ଭାଇଙ୍କର ଏ ଭାବପୂର୍ଣ୍ଣ ବୟାନ ପରେ ଆଉ କିଛି କହିବାକୁ ବି ଆମ ପାଟିରେ ଭାଷା ନାହିଁ। ଏ ବର୍ଷ ରଥଯାତ୍ରା ବନ୍ଦ ଖବରକୁ ନେଇକି ସୁର ଭାଇ ଆମର ଏମିତି ମର୍ମାହତ ହେଇପଡ଼ିଛନ୍ତି ଯେ ସାମ୍ବାଦିକ ସମ୍ମିଳନୀରେ ବି ନିଜ କୋହ ସମ୍ଭାଳି ପାରିଲେନି।
ଏ ରଥ ସାହି ରଥ ନୁହଁ, ଗାଁ ରଥ ନୁହଁ, ଦାଣ୍ଡ ରଥ ନୁହଁ, ଜିଲ୍ଲା ରଥ ନୁହଁ, ଏ ବିଶ୍ୱ ରଥ, ଜଗନ୍ନାଥ ବଳଭଦ୍ରଙ୍କ ରଥ, ତାକୁ ବନ୍ଦ କରିଦେଲ।
ମଲା ମୋର କିଏ ଇଏ ପା ଆମ ମାଲ ରେଡି ସୁର ଭାଇ, ଆଉ ଭକ୍ତ କାହାନ୍ତି ବା? ଲାଗୁଛି ସୁର ଭାଇ ବୋଧେ ସେଇ ଭକ୍ତଙ୍କୁ ଏଠି ଇଣ୍ଟ୍ରୋଡ୍ୟୁସ୍ କରିବେ କି କ'ଣ, ଆଉ ସେଇଥିଲାଗି ପ୍ରେସ୍ କନଫରେନ୍ସ ଡାକିଛନ୍ତି। ଆଉ ତେଣୁ ଆପଣମାନେ ଇଆଡ଼ୁ ସିଆଡ଼ୁ ନ କହିକି ସୁର ଭାଇଙ୍କ ଉପରେ ଧ୍ୟାନ ଦିଅନ୍ତୁ।
ଭାଇ, ମୁଁ ଅପ୍ରିୟ ସତ୍ୟ କହୁଛି, କାଲି ରାତି ଯାକ ମୁଁ ଅନିଦ୍ରା।
କିଏ ଏଇନେ ତ ଖଣ୍ଡଗିରି ଯାତ୍ରା ବନ୍ଦ, ସୁର ଭାଇ ପୁଣି କୋଉଠି ଯାତ୍ରା ଦେଖୁଥିଲେ ବା ରାତି ଅନିଦ୍ରା ହେଇଗଲେ?
କାଲି ରାତି ଯାକ ମୁଁ ଅନିଦ୍ରା।
ଏ ତେରିକା, ଆପଣ ତ ଖାଲି ମଝିରେ ଷଣ୍ଢ ପୁରେଇବେ। ଆଉ କିଏ ସୁର ଭାଇ କାହିଁକି ରାତି ସାରା ଅନିଦ୍ରା, ସେ ନିଜେ କହିବେନି? ଶୁଣୁନାହାନ୍ତି।
ଆଏ ମୁଖ୍ୟମନ୍ତ୍ରୀ, ତମେ ରିସ୍କ ନେବନି। ତମେ ଉପରେ ଉପରେ ମୁଖ୍ୟମନ୍ତ୍ରୀ ହେଇ ଆଇଲ, 21 ବର୍ଷ ରହିଲଣି, ତମେ ରିସ୍କ ନେଇ ପାରିଲନି।
କିଏ ସୁର ଭାଇ, ଆପଣ ତ ଅନିଦ୍ରା ରହିଲେ, ମୁଖ୍ୟମନ୍ତ୍ରୀ ପୁଣି କୋଉ ରିସ୍କ କାହିଁକି ନେଇଥାନ୍ତେ? ଏଇ ତ ଆଉ ଫେଣେ ମଝିରେ କହିଲେ। କିଏ ଭାଇ, ସୁର ଭାଇ କୋଉ ରିସ୍କ କଥା କହୁଛନ୍ତି ସେ କଥା ତ କମ ସେ କମ ଶୁଣ।
ସୁପ୍ରିମକୋର୍ଟ ଆଗରେ କିଛି ଦର୍ଶେଇଲନି। ତମେ ଓକିଲ ଗୁଡ଼ାକୁ ପଇସା ଦେଇ ପଠେଇଥିଲ, କିଛି କଲେନି। ଅଏ ମୋଦି, ତମର ଯୋଉ ଓକିଲକୁ ପଠେଇଥିଲ, ଭାରତ ସରକାର କିଛି କହିଲେନି। ଓଡ଼ିଶାର କୌଣସି ଆଡଭୋକେଟ ଜେନେରାଲ କିଛି କହିଲେନି।
କ'ଣ କହିଲେ ଆଜ୍ଞା? ସୁର ଭାଇ କାହିଁକି ଏମିତି ଅଭିମାନ କରୁଛନ୍ତି ଆଜ୍ଞା? ସୁର ଭାଇ ନିଜେ କହିଲେଣି, ଶୁଣୁନାହାନ୍ତି।
ହଠାତ୍ ବନ୍ଦ କରିଦେଲ ସୁପ୍ରିମକୋର୍ଟ ଜରିଆରେ। ଆମେ ବର୍ବାଦ, ଆମେ ବର୍ବାଦ, ଆମେ ବର୍ବାଦ। କଣ କଲ ତମେ? କଣ କଲ? ସୁପ୍ରିମକୋର୍ଟ ଜରିଆରେ ରଥ ବନ୍ଦ କରିଦେଲ।
ସୁର ଭାଇଙ୍କର ଏ ଭାବପୂର୍ଣ୍ଣ ବୟାନ ପରେ ଆଉ କିଛି କହିବାକୁ ବି ଆମ ପାଟିରେ ଭାଷା ନାହିଁ। ଏ ବର୍ଷ ରଥଯାତ୍ରା ବନ୍ଦ ଖବରକୁ ନେଇକି ସୁର ଭାଇ ଆମର ଏମିତି ମର୍ମାହତ ହେଇପଡ଼ିଛନ୍ତି ଯେ ସାମ୍ବାଦିକ ସମ୍ମିଳନୀରେ ବି ନିଜ କୋହ ସମ୍ଭାଳି ପାରିଲେନି।
ଏ ରଥ ସାହି ରଥ ନୁହଁ, ଗାଁ ରଥ ନୁହଁ, ଦାଣ୍ଡ ରଥ ନୁହଁ, ଜିଲ୍ଲା ରଥ ନୁହଁ, ଏ ବିଶ୍ୱ ରଥ, ଜଗନ୍ନାଥ ବଳଭଦ୍ରଙ୍କ ରଥ, ତାକୁ ବନ୍ଦ କରିଦେଲ।
ଆଜ୍ଞା, ଏଇଟା କେବଳ ସୁର ଭାଇଙ୍କର ଅଭିମାନ ନୁହେଁ, କୋଟି କୋଟି ଓଡ଼ିଆଙ୍କର ଏହା ଅଭିମାନ, ଶହ ଶହ କୋଟି ଜଗନ୍ନାଥ ପ୍ରେମୀଙ୍କର ଏହା ଅଭିମାନ। କିଏ ଅନ୍ତର ଭିତରେ କାନ୍ଦୁଛି ତ କିଏ ଭୋ ଭୋ ହେଇ କାନ୍ଦୁଛି।
ରଥ ବନ୍ଦ କରିଦେଲ।
ଏ ଯେମିତି ପରିଣତ ବୟସରେ ସୁର ଭାଇ ଆମର ସାରା ପୃଥିବୀ ଆଗରେ କାନ୍ଦୁଛନ୍ତି। ଅବଶ୍ୟ ଆଜ୍ଞା, ସୁର ଭାଇଙ୍କର ଇଏ ବୁକୁ ଫଟା ଭାବାବେଗ ପଛରେ କିଛି ଖାସ୍ କାରଣ ବି ରହିଛି। କାରଣଟା ହେଲା, ସେ ହେଉଛନ୍ତି ଜଣେ ପାଇକ ସେବକ। 65 ବର୍ଷ ହେଲାଣି ନିରବଚ୍ଛିନ୍ନ ଭାବରେ ଏହି ସେବା ସେ କରି ଆସୁଛନ୍ତି। ଶୁଣନ୍ତୁ ସୁର ଭାଇ କ'ଣ କହୁଛନ୍ତି।
ଜଗନ୍ନାଥଙ୍କର ସେବକ ଆମେ, ଆମେ ପାଇକ ସେବକ। ଆମେ କଲେକ୍ସନ କରିକି ଅର୍ଥ ଦେଲେ ଜଗନ୍ନାଥଙ୍କର ନୀତି ହୁଏ, ପ୍ରତିଦିନ ଜଗନ୍ନାଥଙ୍କ କାର୍ଯ୍ୟକ୍ରମ ହୁଏ। ଆମେ ସମସ୍ତେ ମର୍ମାହତ।
ସତରେ ଆଜ୍ଞା, ଆମେ ତ ଭାବୁଛୁ ସୁର ଭାଇ ଯେଉଁଭଳି ଭାବବିହ୍ୱଳ ହେଇକି ଅନ୍ତରର ଦୁଃଖ ଆମ ସରକାରଙ୍କୁ ଜଣେଇଲେଣି, ସରକାର ତରଳନ୍ତୁ କି ନ ତରଳନ୍ତୁ, ସ୍ୱୟଂ ପ୍ରଭୁ ଜଗନ୍ନାଥ ଅଣସର ଘରୁ ଥାଇକି ତରଳି ଯିବେ ନିଶ୍ଚିତ। ଆଜ୍ଞା, କ'ଣ କହିଲେ ଆଜ୍ଞା? ସୁର ଭାଇକି କେହି ତୁନି କରୁନାହାନ୍ତି କାହିଁକି? ନାଇଁ ଆଜ୍ଞା, ସେ କୁହନ୍ତୁ, ତାଙ୍କ ଅନ୍ତର ଫଟେଇକି ସେ କୁହନ୍ତୁ, ଅନ୍ତରକୁ ଟିକେ ଶାନ୍ତି ମିଳୁ। ଭାଇ ଆମର ରଥଯାତ୍ରାକୁ ନେଇକି କେତେ ଆଶା ରଖିଥିଲେ, ଶୁଣୁନାହାନ୍ତି। କିଛି ଦିନ ପୂର୍ବରୁ ରଥଯାତ୍ରାକୁ ନେଇକି ସୁର ଭାଇ ଆମର ସାମ୍ବାଦିକମାନଙ୍କୁ କ'ଣ କହିଥିଲେ?
ଶଙ୍କରାଚାର୍ଯ୍ୟ ଦେଇଦେଲେ, ପୁରୀ ଗଜପତି ମହାରାଜା ଦେଇଦେଲେ, ସବୁ ସେବାୟତ ନିଯୋଗ ଡିସିସନ୍ ଦେଲେ ରଥ କରାଯାଉ। ଆମେ ଜନସାଧାରଣ ଚାହୁଁଛୁ ହଉ। ସବୁ ମତ ପାଇଲା ପରେ, ରଥ ତିଆରି ସରିଲା ପରେ ମୁଁ ନିବେଦନ କରୁଛି ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ତୁରନ୍ତ ଘୋଷଣା କରନ୍ତୁ 23 ତାରିଖ।
ଆଉ ତାହେଲେ ଯୋଉ ଲୋକ ଶେଷ ପର୍ଯ୍ୟନ୍ତ ଏତେ ଆଶାବାଦୀ ଥିଲେ, ଆଶାଟା ହଠାତ୍ ନିରାଶାରେ ପରିଣତ ହେଇଗଲେ କଷ୍ଟ ଲାଗିବନି ଆଜ୍ଞା? କଷ୍ଟ ଲାଗିବାଟା ସ୍ୱାଭାବିକ। ସେଇଥିଲାଗି ସୁର ଭାଇ ଆମର ଏମିତି କୁନି ପିଲାଟି ଭଳି ଭୋ ଭୋ ହେଇକି କାନ୍ଦୁଛନ୍ତି। ଏବେ କୁହନ୍ତୁ ଆଜ୍ଞା, ଆମେ ଆରମ୍ଭରୁ ଯୋଉ ଭକ୍ତଙ୍କୁ ଦେଖେଇବୁ କହିକି ସୁର ଭାଇଙ୍କୁ ଦେଖେଇଥିଲୁ, କିଛି ଭୁଲ କରିଥିଲୁ କି ଆଜ୍ଞା? ହଁ ଦର୍ଶକ ବନ୍ଧୁ, ଭାବ ଥିଲେ ରଥ ନିଶ୍ଚୟ ଗଡ଼ିବ। ସେଇଥିପାଇଁ ତ ଆମ ମାନ୍ୟବର ସୁପ୍ରିମକୋର୍ଟ ଶେଷରେ ରଥଯାତ୍ରା ପାଇଁ ଅନୁମତି ଦେଲେ। ଆଉ ତାପରେ ଦେଖନ୍ତୁ ଭକ୍ତମାନଙ୍କର ଖୁସି।
ଯଦି ରଥଯାତ୍ରା ନ ହେଇଥାନ୍ତା, ଆମମାନଙ୍କ ସବୁ ପ୍ରାଣ ମଧ୍ୟ ଚାଲିଯାଇଥାନ୍ତା। ତେଣୁ ଏତକ ହେଲା ଏ ପ୍ରଭୁଙ୍କ ଇଚ୍ଛା, ତେଣୁ ଆମେମାନେ ବହୁତ ଖୁସି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।